Hello friends, Sandhya's Kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା special super soft, super tasty ଶାଗୁଦାନା ରସମଲେଇ। ଆଗକୁ ଯେହେତୁ ରାକ୍ଷୀବନ୍ଧନ ଆସୁଛି, ନିଶ୍ଚୟ ଏହାକୁ ଥରେ ଘରେ ବନାନ୍ତୁ। ଏହା ଅତି ସହଜରେ ଆଉ ମଧ୍ୟ ଖୁବ୍ କମ୍ ସମୟରେ ବନିଥାଏ। ଏହାକୁ ଉପାସ ବ୍ରତ କିମ୍ବା ଅନ୍ୟ ଦିନମାନଙ୍କରେ ବନେଇ ଖାଇପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଶାଗୁଦାନା ରସମଲେଇ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଶାଗୁଦାନା ରସମଲେଇ ବନେଇବା ପାଇଁ ମୁଁ 1 କପ୍ ସରୁ ଦାନାବାଲା ଶାଗୁ ନେଇଛି, ଗ୍ରାମରେ 150 ଗ୍ରାମ। ଏହି ସାଗୁରେ ରସମଲେଇ କଲେ ରସମଲେଇ ବହୁତ ଭଲ ହୋଇଥାଏ। ଏବେ ଶାଗୁକୁ ବୋଲରେ ରଖିନେଉଛି। ଏଥିରେ ପାଣି ଦେଇ ଭଲ ଭାବରେ ଧୋଇ ନେବି। ଶାଗୁକୁ ପାଣି ଦେଇ ଧୋଇ ସାରିଛି। ଏବେ ଏଥିରେ 1 କପ୍ ହାଲକା ଗରମ ପାଣି ଦେଇ କଭର ଦେଇଦେବା 10 ମିନିଟ୍। ଫଳରେ ଶାଗୁ ଫୁଲି ସଫ୍ଟ ହେବ। ଆମେ ଏଠି ଏଥିପାଇଁ ହାଲକା ଗରମ ପାଣି ଦେଲେ ଆମକୁ ରସମଲେଇ ଶୀଘ୍ର ବନେଇବାର ଅଛି। ଯଦି ଶୀଘ୍ର କରିବାର ନଥିବ, ତେବେ ଗରମ ପାଣି ବଦଳରେ ଥଣ୍ଡା ପାଣି ବା ରୁମ୍ ଟେମ୍ପରେଚର ପାଣି ଦେଇ 2ରୁ 3 ଘଣ୍ଟା ଛାଡ଼ିଦେବେ। ଶାଗୁ ଆରାମରେ ଫୁଲି ସଫ୍ଟ ହେବ। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଦେଖନ୍ତୁ, ଶାଗୁ ଫୁଲି ସଫ୍ଟ ହୋଇଯାଇଛି। ଏବେ ଏହାକୁ ଭଲ ଭାବରେ ଚକଟି ନେଉଛି। ଶାଗୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏଥିରେ 2ରୁ 3 ପିଞ୍ଚ ଲୁଣ, 1 ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର, କିଛି ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବି। ସବୁ ପକାଇ ଭଲ ଭାବରେ ଗୋଳେଇ ସାରିଛି। ହାତରେ ତେଲ ମାରି ଶାଗୁ ଚକଟାରୁ ଅଳ୍ପ ଆଣି ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା। ହଁ, ମୁଁ ଏଠି କହିବାକୁ ଭୁଲି ଯାଇଛି ଯେ ଶାଗୁ ଚକଟା ଚକଟିଲା ବେଳେ ଯଦି ଶାଗୁ ଚକଟା ପାଣି ହୋଇଯିବ, ତେବେ 2ରୁ 3 ଚାମଚ ସୁଜି ବା କର୍ଣ୍ଣଫ୍ଲୋର୍ ପକାଇ ଚକଟି ନେବେ। ଦେଖନ୍ତୁ, ମୁଁ ଏଇଠି ସବୁ ଗୋଲାକୁ ପ୍ରସ୍ତୁତ କରିନେଇଛି। ରସମଲେଇ କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇରେ 1 ଲିଟର କ୍ଷୀର ଦେଇ ଗରମ କରିନେବି। କ୍ଷୀରକୁ ଆମେ ଏଠି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣଙ୍କ ଶାଗୁର କ୍ୱାଣ୍ଟିଟି ଦେଖି କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମ୍ ବହୁତ କରିପାରିବେ। ରସମଲେଇରେ କ୍ରିମି କ୍ରିମି ଟେକ୍ସଚର୍ ଆଣିବା ପାଇଁ ଗରମ କ୍ଷୀରରେ 1 ଚାମଚ ମିଲ୍କ ପାଉଡ଼ର ପକାଇ ଗୋଳେଇ ନେବି। ରସମଲେଇରେ କଲର୍ ଏବଂ ଫ୍ଲେଭର୍ ପାଇଁ ମୁଁ ଏଠି 8ରୁ 10ଟି କେଶର ପାଖୁଡ଼ା ପକାଇ ନେଉଛି। କେଶର ପାଖୁଡ଼ା ପକାଇ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। କ୍ଷୀର ଏଠି ଫୁଟିଲାଣି। ଏଥିରେ ଶାଗୁର ବଲ୍ ଗୁଡ଼ିକୁ ପକାଇ ନେବା। ଶାଗୁର ବଲ୍ ଗୁଡ଼ିକୁ ପକାଇ ହାଇ ଫ୍ଲେମ୍ରେ 10 ମିନିଟ୍ ଫୁଟିବାକୁ ଛାଡ଼ିବା। ଏହାକୁ ମଝିରେ ମଝିରେ ଗୋଳଉଥିବା। 10 ମିନିଟ୍ ପରେ ଦେଖନ୍ତୁ, ଶାଗୁର ବଲ୍ ଗୁଡ଼ିକ ସିଝି ଉପରେ ଭାସୁଛି। ଏହି ଷ୍ଟେଜରେ 4 ବଡ଼ ଚାମଚ ଚିନି ପକାଇ ଗୋଳେଇ ନେବି। ଚିନି ପକାଇ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 10 ମିନିଟ୍ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିବାର 10 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶାଗୁଦାନା ରସମଲେଇ। ଏହା କେତେ ସଫ୍ଟ ହୋଇଛି ଦେଖନ୍ତୁ। ରସମଲେଇର କଲର୍, ଟେକ୍ସଚର୍ କେତେ ବଢ଼ିଆ ହୋଇଛି। ଏହାର ଗ୍ରେଭି ଏତିକି ରଖିବା। ଏହାକୁ ବେଶୀ ବହଳିଆ କରିବାନି, ଏହା ଥଣ୍ଡା ହେଲେ ବହଳିଆ ହୋଇଯିବ। ରସମଲେଇ ଏବେ ଗରମ ଅଛି। ଏହାକୁ ଥଣ୍ଡା କରି ଖାଇଲେ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ସାଗୁରେ ରସମଲେଇ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।